ଆଚ୍ଛା ମ୍ୟାଡ଼ାମ୍, କହିବେ କି ଏ ଯେଉଁ ଆଚ୍ଛା ମ୍ୟାଡ଼ାମ୍, କହିବେ କି ଏ ଯେଉଁ ରଣପୁର ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ କରାଯାଇଛି, ବ୍ଲକ ଘେରା କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଅନୁସାରେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର 314 ବ୍ଲକରେ ଏଭଳି ଆନ୍ଦୋଳନ ଧାରଣା କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକକୁ ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ନାମିତ କରିକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶା ସରକାର ଚେଷ୍ଟା କରିଛନ୍ତି। ପୋଷ୍ଟର ରାଜନୀତିକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା। ପୁଣି ଫଳକ ରାଜନୀତି, ଘର ଘରେ ପ୍ରଧାନମନ୍ତ୍ରୀ ଘରେ ବିଜୁ ପକ୍କା ଘର ଫଳକ ମାରିବା ପାଇଁ ଯୋଜନା କରୁଛନ୍ତି, ସେ ଚକ୍ରାନ୍ତକୁ ଭାରତୀୟ ଜନତା ପାର୍ଟି ପଣ୍ଡ କରିଥିଲା। ବିଗତ ଦିନମାନଙ୍କରେ ବାରମ୍ବାର ଗରିବ ଲୋକଟି ବ୍ଲକ ଦ୍ୱାରକୁ ଆସି ତାର ଚାଳ କୁଡ଼ିଆକୁ ପକ୍କା ଘରରେ ପରିଣତ କରିବା ପାଇଁ ଆବେଦନ କରୁଥିଲେ ମଧ୍ୟ ସୂଚୀ ପଞ୍ଚାୟତ କାନ୍ଥରେ ଲେଖା ହେଲା, ତାହା କଟିଗଲା। ଜିଓ ଟ୍ୟାଗିଂ ହେଲା, ତାହା କଟିଗଲା, ତାହା ମଧ୍ୟ ବିଫଳ ହେଲା। ଏବଂ ସର୍ବୋପରି ଗରିବ ଲୋକ ପାଇଁ ପୁନଃ ଆବେଦନ କରିବାର କଥା ରାଜ୍ୟ ସରକାର ଘୋଷଣା କଲେ। ଆମେ ପଚାରିବାକୁ ଚାହୁଁ, ଆଜି ସେ ଯେଉଁ ଆବେଦନ ପତ୍ର ତାକୁ ରାଜ୍ୟ ସରକାର ଖୋଲିଛନ୍ତି କି? ବିଡିଓ ତାକୁ ଖୋଲିଛନ୍ତି କି? ଦେଖିଛନ୍ତି କି? ଏବଂ ତାହା ହେଲା ନାହିଁ, ଗରିବର ଶୁଣାଯାଉ ନାହିଁ। 29,91,000 ଘର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ସୁଦ୍ଧା ଦେଇସାରିଲେଣି ଓଡ଼ିଶା ରାଜ୍ୟକୁ। ବର୍ତ୍ତମାନ ପୁଣି 8,17,641 ପ୍ରଧାନମନ୍ତ୍ରୀ ଘର ଓଡ଼ିଶା ରାଜ୍ୟକୁ ଆସିଛି। ଆମ ରଣପୁର ବ୍ଲକରେ 5000 ଉର୍ଦ୍ଧ୍ୱ ନୂଆ ପ୍ରଧାନମନ୍ତ୍ରୀ ଆବାସ ଦିଆଯିବ ଘର ଗରିବ ଲୋକଙ୍କୁ। କିନ୍ତୁ ସରକାର ଚକ୍ରାନ୍ତ କରୁଛନ୍ତି, ସେ ଘରକୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଦେବା ପରିବର୍ତ୍ତେ ବିଜୁ ପକ୍କା ଘର ନାଁରେ ଦେଇ ଭୋଟ ହାତେଇବା ପାଇଁ ଯୋଜନା। ସେ ଘର ପାଇବ, ମୋଦି ଘର ଗରିବ ଲୋକ ପାଇବ ଏବଂ ସେଥିପାଇଁ ଏ ବ୍ଲକରେ ବିଡିଓ ଉତ୍ତରଦାୟୀ ରହିବେ।
ମ୍ୟାଡ଼ାମ, କହିବେ କି
କରୁନଥିବା କାରଣରୁ ମହାମହିମ ରାଜ୍ୟପାଳଙ୍କୁ ଆଜି ଭାରତୀୟ ଜନତା ପାର୍ଟି ବିଡିଓଙ୍କ ଜରିଆରେ ଆବେଦନ କରିବାକୁ, ଜ୍ଞାପନ ଦେବାକୁ ଆସିଛି।
ମ୍ୟାଡ଼ାମ୍, କହିବେ କି ଆପଣଙ୍କ ଡାହାଣ ପଟେ ଜଣେ ଭିନ୍ନକ୍ଷମ ଠିଆ ହେଇଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି, ସେ କାହିଁ ଆଜି ରାଲିକି ଆସିଛନ୍ତି?
ଦୁଃଖର କଥା, ରଣପୁର ବ୍ଲକରେ ଭିନ୍ନକ୍ଷମ, ଗରିବ, ନିଃସହାୟ, ବିଧବା ଏବଂ ଆଦିବାସୀ, ଗିରିଜନ, ଦଳିତ ସମ୍ପ୍ରଦାୟର ଅନେକ ଲୋକଙ୍କ ନାଁରେ ମଧ୍ୟ ମିଥ୍ୟା ପ୍ରଧାନମନ୍ତ୍ରୀ ଆବାସ କରିକିରି ବିଲ୍ ନିଆଯାଇଛି। ଭାଇ ଦିଲ୍ଲୀପ ଗୋପାଳପୁରରୁ ଆସିଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଆପଣ ଦେଖିପାରିବେ। 4 ବର୍ଷ ଧରି ଦରଖାସ୍ତ କରିବା ପରେ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିପାରିଲା ନାହିଁ। ମୁଠାଏ ମାଗଣା ଚାଉଳ ମିଳିପାରିଲା ନାହିଁ। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ମିଳିପାରିଲା ନାହିଁ। କେବଳ ଇଏ ନୁହେଁ, ରାୟପଡ଼ା ପଞ୍ଚାୟତର ଗଦାଧର ଜେନା ଚାଳ ଘରେ, ପାଲଟଣା ଘରେ ରହି ମୃତ୍ୟୁବରଣ କଲେ, ସରକାରଙ୍କ କାନରେ ପଶିଲା ନାହିଁ। ଏଭଳି ଅନେକ ଜାଗାରେ ଏ ଯେଉଁ ଦୁର୍ନୀତି ହେଉଛି, ଏଠି ଯେଉଁ ପ୍ରକାର ଭାବରେ ଶାସକ ଦଳର ରାଜରେ ଏଠିକାର ବିଡିଓ ପରିଚାଳିତ ହେଉଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଠିକ ଭାବରେ ଯାଞ୍ଚ ହେବ, ପ୍ରକୃତ ଗରିବ ଲୋକ ପାଇବ ଯଦି ଏଠି ଏ ଦାବି ନେଇକରି ଆଜି ଭାରତୀୟ ଜନତା ପାର୍ଟି ଆସିଛି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.